ଧୀରେ ଧୀରେ ହଜିବାକୁ ବସିଲାଣି କୌଳିକ ବୃତ୍ତି। ଜୀବନ ଜୀବିକାର ଦୋଛକିରେ କୁମ୍ଭକାର। ମାଟିର ବାସନା ନିଆରା। ରୋଷେଇ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ବସ୍ତୁ ତିଆରିରେ ବ୍ୟବହାର ହୁଏ ମାଟି। ଦିନ ଥିଲା କୁମ୍ଭାରମାନେ ସାହି ସାହି ବୁଲି ନିଜ ହାତଗଢ଼ା ମାଟି ପାତ୍ରକୁ ବିକ୍ରି କରୁଥିଲେ, ଆଉ ଲୋକେ ବି ବେଶ ଆଦରର ସହ ତାକୁ କ୍ରୟ କରି ବ୍ୟବହାର କରୁଥିଲେ। ହେଲେ ଏବେ କିନ୍ତୁ ଦୃଶ୍ୟ ଅଲଗା। ବୁଡ଼ିବାକୁ ବସିଲାଣି ଏହି ବୃତ୍ତି। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ମାଟି ପାତ୍ର ଦରକାର ପଡ଼ୁଥିଲେ ବି ଆଜିକାର ପ୍ଲାଷ୍ଟିକ୍ ଯୁଗ ଧୀରେ ଧୀରେ ମାଟି ପାତ୍ର ଉପରେ ନିଜର କବ୍ଜା ଜାହିର କରିସାରିଲାଣି। ବାଧ୍ୟ ହୋଇ କୌଳିକ ବୃତ୍ତିରୁ କିଛି କୁମ୍ଭକାରମାନେ ଓହରି ଯାଇଥିବା ବେଳେ ଆଉ କିଛି ଏହି ବୃତ୍ତିକୁ ଆପଣେଇ ଆଦରି ରଖିଛନ୍ତି। ଅର୍ଥାଭାବ ଓ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ପାତ୍ର ନିର୍ମାଣ କରିବାକୁ ଏହି କୁମ୍ଭକାରମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼େ। ମାଟି ଚକଟାଠାରୁ ଆରମ୍ଭ କରି ପାତ୍ରଟିଏ ନିର୍ମାଣ କରିବା ଏତେ ସହଜ ନଥାଏ। ତଥାପି ନିଜର କଳାକୁ ଏହି କାରିଗରମାନେ ମାଟି ମାଧ୍ୟମରେ ଜୀବିତ କରିଥାନ୍ତି ଆଉ ଗଢ଼ିଥାନ୍ତି ମାଟିରୁ ଅନେକ ସୁନ୍ଦର ସୁନ୍ଦର ବସ୍ତୁମାନ। କିନ୍ତୁ ଏହି କୁମ୍ଭକାରମାନଙ୍କୁ ମିଳୁନି ସେମାନଙ୍କର ପରିଶ୍ରମର ଉପଯୁକ୍ତ ପାରିଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ଗ୍ରାମ ପଞ୍ଚାୟତର ବଡ଼ଙ୍କୁଆ ଗ୍ରାମରେ ବସବାସ କରୁଥିବା ପ୍ରାୟ 20ରୁ ଅଧିକ କୁମ୍ଭାର ପରିବାର ପ୍ରଧାନମନ୍ତ୍ରୀ ଘର କିମ୍ବା ଅନ୍ୟାନ୍ୟ ସରକାରୀ ସାହାଯ୍ୟରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏମାନଙ୍କ ପାଇଁ ଯୋଜନା ତ ବହୁ ଦୂରର କଥା, କାମ କରିବା ପାଇଁ ନାହିଁ ଗୋଟିଏ ବି ହାଣ୍ଡିଶାଳ। ମାଟି ପାତ୍ରକୁ ବିକିବା ନିମନ୍ତେ ନାହିଁ ଉପଯୁକ୍ତ ବଜାର, ଯେଉଁଥିପାଇଁ କୁମ୍ଭାରମାନେ ନିଜର ନିର୍ମିତ ମାଟି ପାତ୍ରଗୁଡ଼ିକୁ କମ୍ ଦାମରେ ବିକ୍ରି କରୁଛନ୍ତି। ରୋଜଗାର କମ୍ ହେଉଥିବାରୁ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ତ ଦୂରର କଥା, ଖାଇବାକୁ ମଧ୍ୟ ଠିକ୍ ରୂପେ ଦେଇପାରୁନୁ ବୋଲି ପ୍ରକାଶ କରିଛନ୍ତି। ଏହି ବୃତ୍ତିରେ ପରିବାର ଭରଣ ପୋଷଣ କଷ୍ଟକର ହେଉଥିବାରୁ ଅନେକ ଏହି କାରଣରୁ କୁମ୍ଭକାର ବ୍ୟବସାୟକୁ ଛାଡ଼ି ଅନ୍ୟ କାମ କରିବାକୁ ମଧ୍ୟ ଆରମ୍ଭ କରିସାରିଲେଣି ବୋଲି କହିଛନ୍ତି। ଏହି କୌଳିକ ବୃତ୍ତିର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Smile TV, Singhanad.